ହାଇ, ହ୍ୟାଲୋ, ନମସ୍କାର। ମୁଁ ହେଉଛି ଅରବିନ୍ଦ ଡିଜେ। ତ ବର୍ତ୍ତମାନ ଆମେ ଝଗଡ଼ପଟ୍ଟା ଆସିଛୁ ଅଷ୍ଟଶମ୍ଭୁ ଦେଖିବା ପାଇଁ। ମାନେ 15 ବର୍ଷ ହେଲାଣି ଆଉ ବହୁତ ଭଲ ଅଛି। ମାନେ ବହୁତ ଜଣ ଲୋକ ଅଛନ୍ତି। ଆଉ ଏପଟ ମୋ ସାଇଡ଼୍ରେ ତ ଦେଖିପାରୁଛ, ଏପଟ ବହୁତ ଗହଳି। ଆଉ ଆପଣମାନେ ବହୁତ ମାତ୍ରା, ଢେର ମାତ୍ରା ଆସନ୍ତୁ। ଆଉ ମୋ ରିକ୍ୱେଷ୍ଟ ଟିକେ, ଆଉ ୟାର ଟିକେ ଭିଡ଼ିଓର ସିନେମାଟିକ୍ ଦେଖାନ୍ତି। ଆଉ ଆମର ଯେଉଁ ଦଣ୍ଡ ଯାତ୍ରା ଯେଉଁ ଜାଗାରେ ହଉ ଝଗଡ଼ପଟ୍ଟାରେ, ସେଇଠିର ସିନେମାଟିକ୍ ସମସ୍ତେ ଏନ୍ଜୟ କରନ୍ତୁ। ଆଉ ରହିଲି, ଆଗକୁ ପୁରା ଭଲରେ ଦେଖ ଆଗକୁ କ'ଣ ହେଉଛି। ଦେଖନ୍ତୁ, ପୁରା ସିରିୟସ୍ ଜିନିଷ। ଏଇପଟ ଦେଖ କ'ଣ ହଉଛି, ଦେଖ ଆଗକୁ ଦେଖ, ପୁରା କଣ୍ଟିନ୍ୟୁ ଦେଖ ଏପଟ କ'ଣ ହଉଛି। ଭିଡ଼ିଓ ପୁରା ଲଗାତାର କ୍ଲିୟର ଦେଖି ନିଅନ୍ତୁ। ଆଗକୁ ପୁରା ଭଲ ଭଲ ଜିନିଷ ଦେଖେଇବି। ଆଉ ଆଗକୁ ଦେଖ, ଆଗକୁ। ଏଇଟା ହଉଛି ଝଗଡ଼ପଟାର ପାୱାର। ଦେଖ କେମିତି ଗହଳି ହଉଛି ଏପଟ। ଝଗଡ଼ପଟା ମାନେ ଜାଣୁଥିବ, ମାନେ ୱାର୍ଲଡ ଫେମସ୍ ହେଲାଣି ଦଣ୍ଡ ଯାତ୍ରାଟା। ଏଇଟା ହଉଛି ଆମର ଝଗଡ଼ପଟା ପାୱାର। ଦେଖ କେମିତି ଲାଗୁଛି, ପୁରା ନାଚ ଅଲଗା ପ୍ରକାର। ମୋତେ ତ ବହୁତ ଭଲ ଲାଗୁଛି। ଦେଖ ବହୁତ ଗହଳି। ଆଉ ଭିଡ଼ିଓ ତ ଦେଖି ତ ହଉନି, ଆମେ ଛୋଟିଆଟା ଗେଡ଼ା ଲୋକ ନା, ଦେଖି ହଉନି। ଆଉ ଦେଖନ୍ତୁ ଗାଇସ୍, ପ୍ରବଳ ଭିଡ଼। ଆଉ ଏପଟେ ଦେଖ, ଦେଖ, ପୁରା ମାଟିରେ ଲାଗିକି ପୁରା ଅଲଗା ପ୍ରକାର ଦେଖାଯାଉଛି। ଆଉ ଏପଟେ ଚାଲିଲେ କ'ଣ କ'ଣ ବାହାରିଥିବ ତ ମୁଁ ତ ଜାଣିନାହିଁ। ଦେଖ, ଏଇଟା ହଉଛି ଆମର ଝଗଡ଼ପଟାର ପାୱାର। ଓକେ, ଟିକେ ଭିଡ଼ିଓ ପୁରା ଲଗାତାର ଦେଖିନେ ତ ଆହୁରି ଭଲ ଭଲ ଜିନିଷ ଦେଖେଇବି ସେପଟରୁ। ଆଉ ପ୍ରବଳ ସାଉଣ୍ଡ ହେଉଛି, ମାନେ ଶୁଣି ହଉନି କିଛି। ଆଉ ଆଗକୁ ଦେଖିବା କ'ଣ ହେଉଛି। ଆଉ ଓକେ, ଦେଖନ୍ତୁ ଜଗନ୍ନାଥ, ଦେଖ ଗହଳି କେମିତି ହଉଛି। ଏଇଟା ହଉଛି ଆମର ଝଗଡ଼ପଟାର ପାୱାର। ଗହଳି ଅଲଗା ପ୍ରକାର ହଉଛି। ଆଉ ନମସ୍କାର। ଏଇପଟ ଗହଳି ଭୟଙ୍କର। ଏଇଟା ହଉଛି ଝଗଡ଼ପଟାର ପାୱାର। ମାନେ ଜାଣି ମାନେ ଅଷ୍ଟଶମ୍ଭୁ ବୁଝିଲେ ମାନେ ଝଗଡ଼ପଟାକୁ ଫିଲ୍ କରାଯାଏ। ଆଉ ଏଇଟା ତାର ମେନ୍ ଗେଟ୍ ଏପଟେ ଅଛି। ଆଉ ଦେଖ, ଏପଟ ମେନ୍ ଗେଟ୍ ଏଟା। ଆଉ ଏପଟ ସବୁ ଆସନ୍ତି। ଭଲ ଅଛି, ଭଲ ଅଛି। ତମେ ଯେ କେତେବେଳେ ଆସିତ? ହଉ। ଏଇଟା ହଉଛି ଆମର ଝଗଡ଼ପଟା। ତ ଦେଖିପାରୁଥିବ, ଏପଟେ ମେନ୍ ଗେଟ୍ ଅଛି, ସେପଟେ ତ ଦଣ୍ଡ ସ୍ଥଳ ଅଛି। ବହୁତ ଗହଳି, ସାଉଣ୍ଡ ତ ହଉଛି, ମାନେ କ୍ଲିୟର ତ ଭିଡ଼ିଓ ବନେଇ ହଉଛି ନାଇଁ ତ ବହୁତ ମାନେ କ'ଣ କହିବି। ଆଉ ସବୁ ଠିକ୍ ଠାକ୍ ଲାଗୁଛି। ଓକେ, ଟିକେ ଟିକେ ଆଗକୁ ବୁଲିବି ଟିକେ କ'ଣ ହଉଛି। ଏପଟେ ତ ସବୁ ଆନନ୍ଦ, ମାନେ ଦେଖୁଛ, ଖରା ଦିନରେ ତରଭୁଜ ପିଆଜ ଏଇ ସାଇଡ଼୍ରେ ଅଛନ୍ତି। ଆଉ ଏପଟେ ପ୍ରବଳ ଗହଳି, ବହୁତ ଗହଳି। ଆଉ ଏପଟେ ଜାଣୁଥିବ ପ୍ରବଳ ଭିଡ଼ ଆଉ ବହୁତ ଗହଳି। ଏଇଟା ହଉଛି ଆମର ଝଗଡ଼ପଟାର ପାୱାର। ବହୁତ ବହୁତ ଭଲ ଲାଗୁଛି। ଆଉ ଦେଖ ଗହଳି, ଗହଳି ଦେଖ, ଗହଳି କେମିତି ହଉଛି ଦେଖ। ଏଇଟା ହଉଛି ଝଗଡ଼ପଟାର ପାୱାର। ପ୍ରବଳ ଗହଳି, ମସ୍ତ ପୁରା ଗହଳି, ପୁରା ଏକ ନମ୍ବର ହଉଛି, ବହୁତ ଭଲ। ଦେଖ ଖାଲି ଯୁଆଡ଼େ ଖାଲି ଲୋକ ଲୋକ ଲୋକ, ଖାଲି ପ୍ରବଳ ଭିଡ଼। ଏଇଟା ହଉଛି ଝଗଡ଼ପଟାର ପାୱାର ଶମ୍ଭୁ। ଦେଖ କେମିତି ଖାଲି ମାନେ ଖାଲି ଗୋଡ଼, ଆଉ କିଛି ଦେଖାନି, ଖାଲି ଗୋଡ଼ ଗୋଡ଼। ଦେଖ ଗାଇସ୍, କ'ଣ ହଉଛି ବଡ଼। ବହୁତ ଗହଳି ଅଛି, ଦେଖି ହଉନି। ଆଉ ଟିକେ ଗାଇସ୍, ଟିକେ ଆଉ ଟିକେ ମୁଁ ଦେଖିବା ପାଇଁ ବହୁତ ଟ୍ରାଏ କରୁଛି। ବହୁତ ଗହଳି। ଆଉ ଏଇଟା ହଉଛି ଆମର ଝଗଡ଼ପଟାର ମାନେ ବ୍ରାଣ୍ଡ। ଆଉ ଏଠି କାଣା ଫାଟଲା କାଣା ଯେ ଝଗଡ଼ପଟାର ବ୍ରାଣ୍ଡ। ଦେଖ କେମିତି ହେଇପାରିଲା ଶସ୍ତା ଟାଇପ୍ ଆଉ। ଦେଖ, ପ୍ରବଳ ଗହଳି ହେଉଛି ଏ ଜାଗାରେ, ବହୁତ ଗହଳି। ବହୁତ ଆଡଜଷ୍ଟରେ ଭିଡ଼ିଓ କରୁଛି, ଭଲରେ ଦେଖି ନିଅନ୍ତୁ। ଆଉ ବହୁତ ଭିଡ଼ ହେଉଛି। ଆଉ ଓକେ, ଆଗକୁ ଟିକେ ବୁଲା ହେଉଛି। ଆଉ ମଜା ଗୋଟେ ଅଲଗା ପ୍ରକାର ହଉଛି, ଆଉ ଗୋଟେ ଖୁସି, ଆଉ ବହୁତ ଖୁସି, ଆଉ ଗୋଟେ ମଜା ଲାଗୁଛି ଦେଖିବା ପାଇଁ ଗୋଟେ। ଆଉ ଚାଲୁ, ଏନ୍ଜୟ କର ସମସ୍ତେ। ଦେଖ, ସେପଟୁ କେତେ ଜଣ ଆସୁଛନ୍ତି, ହେଲେ ଆଗ ଭଳିଆ ଗହଳି ନାହିଁ। ଆଉ ଆଗ ପରିକା ଗହଳି ଟିକେ ଜଷ୍ଟ ଟିକେ ହାଲକା ଅଛନ୍ତି, କିନ୍ତୁ ବରାବର ଗହଳି ଅଛନ୍ତି ଆଉ ସମସ୍ତେ। ଆଉ ଭଲ, ମୁଁ ଟିକେ ଗାଡ଼ି ପାର୍କିଂ ପଟେ ଯାଉଛି ଟିକେ। ଦେଖ, ଆମ କନ୍ଧମାଳରେ ବି ବାଇକ୍ କେତେ ଅଛି ଦେଖ। ଏଇଟା କିଛି ନୁହଁ, ଆଉ ଦୁନିଆ ବାଇକ୍ ଅଛି। ଆଉ ଏଇଟା ହଉଛି ଆମର କନ୍ଧମାଳର ପାୱାର, ଝଗଡ଼ପଟା ଅଷ୍ଟଶମ୍ଭୁର ପାୱାର। ଏତିକି ବାଇକ୍ ଦେଖ, ମାନେ ହିରୋ ହୋଣ୍ଡାରୁ ନେଇକିନା, ସ୍କୁଟିରୁ ନେଇକିନା, ଲୁନାରୁ ଆପାଚି ସବୁ କିଛି, ମାନେ ଦୁନିଆ ଅଛି। ଆଉ ସବୁ ପାର୍କିଂ ସେଣ୍ଟର ଏଇଟା। ଆଉ ତ ଦେଖିପାର ବହୁତ। ଏଇଟା ହଉଛି ଆମର ଗାଡ଼ି ସୋରୁମ୍ ଭାବିନିଅ ଆଜି ଗୋଟେ ଦିନ ପାଇଁ ଏଇଟା। ଆଉ କାଲିକି ମାନେ କିଛି ବି ନଥିବ ଜାଗାରେ। ସେପଟ ଦେଖ, ଦୁନିଆ ଗାଡ଼ି ଅଛି ସେ ସାଇଡ଼୍ରେ। ଆର ସାଇଡ଼୍ ଦେଖନ୍ତୁ। ପାର୍କିଂ ଏରିଆ କେମିତି ଲାଗୁଛି ମୋତେ କମେଣ୍ଟରେ ଟିକେ କହିବ ଟିକେ। ମୋତେ ମୋ ହିସାବରେ ମୋତେ ଭଲ ଲାଗୁଛି। ଆଉ ତମମାନଙ୍କୁ କେମିତି ଲାଗୁଛି ଟିକେ ଆପଣଙ୍କର ମତାମତ ଟିକେ କୁହନ୍ତୁ ଟିକେ। ମୋତେ ସବୁ ଭଲ ଲାଗୁଛି। ଆଉ ଦେଖ, ଓକେ, ଆମ ଝଗଡ଼ପଡ଼ା ଅଷ୍ଟଶମ୍ଭୁରେ ଗୋଟେ ଭଲ ଜିନିଷ ଦେଖିବା ପାଇଁ ଚାହୁଁଛି, ପୁରା ବଢ଼ିଆ। ଆଚ୍ଛା, ସେ ଦେଖ, ଦେଖୁଛ, ଏଇଟା ହେଉଛି ଆମର ଝଗଡ଼ପଟାର ପାୱାର। ଏପଟ ସାଇଡ଼୍ ଅଛି ଆମର ଷ୍ଟେସନାରୀ ଦୋକାନ ଗୋଟେ ସବୁ ସାଇଡ଼୍ରେ ଅଛି ଷ୍ଟେସନାରୀ ଦୋକାନ। ଆଉ ଏଇଟା ଆମର ରୋଡ଼ ସାଇଡ଼୍। ଗହଳି ତ ବହୁତ ହେଉଛି, ଆଉ ଗହଳି ଗହଳି ବହୁତ ଗହଳି ହେଉଛି ଆଉ ରାସ୍ତାରେ। ଆଉ ଦେଖ, ବହୁତ ଗହଳି। ସେପଟ ହେଉଛି, ସେପଟ ସାଇଡ଼୍ରେ ଅଛି ଆମର ଯୋଉ ମେଳଣ। ଦେଖ, ଆମ କନ୍ଧମାଳରେ ଏମିତି ଦୃଶ୍ୟ ଦେଖିବାକୁ ମିଳୁଛି, ବହୁତ ଭଲ ଲାଗୁଛି। ଆଉ କଣ କୁହ?
କଣ କହିବି?
କ୍ୟାମେରା ଭିତରକୁ ଆଇବି ଦେଖ ଟିକେ ପୁତର, ଟିକେ କହ ଟିକେ, ଦଣ୍ଡ କେତେ ଭଲ ଲାଗିଲା ଆସିକିରି?
ଦଣ୍ଡ ବହୁତ ବହୁତ ଭଲ ଲାଗିଲା, ଲାଇକ୍ ସେୟାର କରିବେ।
ଭଲ ଲାଗିଲା ପୁତର? ଏଇ ଦଣ୍ଡ ଭଲ ଲାଗିନି କହ।
ଦଣ୍ଡ ଭଲ ଲାଗିଲା।
ଭଲ ଲାଗିଲା ତ? ସତ କଥା କହ। ଧନ୍ୟବାଦ। ପୁତର, କହ ଟିକେ କହ, କଣ ଅଭାବ ହେଲା ଏଇ ଦଣ୍ଡକୁ ଆସିକି? କଣ ଅଭାବ ହେଲା କୁହ।
କିଛି ଅଭାବ ହେଇନି, ବହୁତ ଭଲ ଲାଗୁଛି। ବହୁତ ଗହଳି ଅଛନ୍ତି ସମସ୍ତେ, ବହୁତ ଦେଖିବାକୁ ଆସୁଛନ୍ତି, ବହୁତ ଦୂରରୁ ଆସୁଛନ୍ତି। ଆମେ ବି ଆସୁଛୁ ବହୁତ ସକାଳୁ ଆରମ୍ଭ ହେଇନଥିଲା, ଆମେ ଆସୁଛୁ।
ଧନ୍ୟବାଦ। ଝଗଡ଼ପଟାରେ ଦେଖାଲା ମୋର ଗୁରୁ, ଦେଖ ଟିକେ, ତାଙ୍କ ଥ୍ରୋ ଟିକେ ଲାଇକ୍ ଟିକେ ମିଳିବ ଟିକେ। କହିଦେ ଯାତ୍ରା ବିଷୟରେ ଟିକେ।
ଯାତ୍ରା କ'ଣ ଆଉ, ବହୁତ ହାର୍ଡ ଯାତ୍ରା ଏଇଟା କହିବାକୁ ଗଲେ। ବହୁତ ବାଟରୁ ଲୋକମାନେ ଆସୁଛନ୍ତି, ଦେଖୁଛନ୍ତି, ଯାଉଛନ୍ତି, ବହୁତ ଖୁସି ଲାଗୁଛି।
ମାନେ
ଏ ଏରିଆରେ ଏଇଟା ଫେମସ୍, ଆଜିକୁ ପ୍ରାୟ 10-12 ବର୍ଷ ପ୍ଲସ୍ ହେଇଗଲା।
ଶମ୍ଭୁ କହିଲେ ଝଗଡ଼ପଟା ବୁଝା ହଉଛି ନାଇଁ କି?
ବାସ୍।
ଆଉ ଅଲଗା କୋଉଠି ନାହିଁ?
ନାଇଁ, ଶମ୍ଭୁ କହିଲେ ଏଇଟା ଫେମସ୍।
ଫେମସ୍।
ଯାହା ହେଲେ ବି ଏଇଟା ଝଗଡ଼ପଟା କହିଲେ ସବୁ ଜିନିଷ ପିଓର ହଉଛି ଏଠି, କୌଣସି ପ୍ରକାର ମିକ୍ସ ନାହିଁ, ଓନ୍ଲି ପିଓର।
ସବୁ ଝଗଡ଼ପଟା ତଳେ ଏକା।
ଯାହା ବି ହବ ଭଲରେ ହବ।
ହଁ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ। ଏପଟେ ଦେଖ। ହ୍ୟାଲୋ ଗାଇସ୍, ବର୍ତ୍ତମାନ ଦିନ ବେଳାର ଦୃଶ୍ୟ ନାଚ ସରିଗଲା, ଆଉ ରାତିରେ ଅଛି ମିଳନ ଅଛି, ରାତିରେ କିଛି ଦୁନିଆ ନାଚ ଅଛି, ଇତ୍ୟାଦି ଇତ୍ୟାଦି ଅଛି। ଆଉ ମୁଁ ତ ନାଚ ବିଷୟରେ ଏତେ ପରମ୍ପରା ମୁଁ ଜାଣିନି। ତ ଦେଖ, ପୁରା ସବୁ ଫାଙ୍କା।